ଆମେ ଇମ୍ପ୍ଲିମେଣ୍ଟ ଯେତେବେଳେ କରିବା ପାଇଁ ଯାଉଛୁ, ନିଶ୍ଚିତ ଭାବରେ ଆମେ ତାହାରି ଉପରେ କେନ୍ଦ୍ର ସରକାରଙ୍କ ସହିତ ଗୋଟେ ସମ୍ପର୍କ ବା କୋଅର୍ଡ଼ିନେସନ୍ କରିକି ତାକୁ ଆଗକୁ ନେବା ପାଇଁ କରିବା ପାଇଁ ଯାଉଛୁ। ଏମିତି ଦେଖିବା ପାଇଁ ଗଲେ ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ। ଏଥିରେ ବହୁତ ଅପରାଧିକ ଘଟଣା ଘଟିବାର ଅନ୍ୟ ରାଜ୍ୟ ଭଳିଆ ଆମ ରାଜ୍ୟ ନୁହେଁ, ଆମ ରାଜ୍ୟରେ କମ୍ ଘଟଣା ଘଟେ। ତାପରେ ମଧ୍ୟ ଗତ ସରକାରରେ ଏ ଗୃହ ବିଭାଗର ଅନେକ ପୋଲିସ ପଦବୀ ଅଧିକାରୀ ଏସବୁ ପୂରଣ କରିବାରେ ବହୁତ କମି ଥିଲା। ଆଉ ଯେଉଁଥିପାଇଁ କି ଆମ ସରକାର ଆସିଲା ପରେ ବର୍ତ୍ତମାନ ତ୍ୱରିତ ପର୍ଯ୍ୟାୟରେ ତାହାର ପୂରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିରେ ପାଖାପାଖି 12,000 ଖାଲି ଥିବା ପଦବୀ ଆମେ ପୂରଣ କରିବା ପାଇଁ ଯାଉଛୁ ଏବଂ ସେଥିରେ ମଧ୍ୟ ଆମେ ଓଡ଼ିଶା ଷ୍ଟେଟ୍ ଷ୍ଟ୍ରାଇକିଂ ଫୋର୍ସ OSSF, ଯେଉଁଥିରେ 3003 ଜଣଙ୍କୁ ନିଯୁକ୍ତି ଦେବା ଏବଂ ଗୋଟିଏ ଫୋର୍ସ ତିଆରି କରିବା ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାରଙ୍କର, ଏବଂ ଓଡ଼ିଶା ଇଣ୍ଡଷ୍ଟ୍ରି ସିକ୍ୟୁରିଟି ଫୋର୍ସ, ଯେଉଁଥିରେ 3000 ଆମେ ଯବାନଙ୍କୁ ନିଯୁକ୍ତି ଦେବା, ଟ୍ରାଫିକ୍ କର୍ମଚାରୀ ଯେଉଁଥିରେ କି ସେଥିରେ ମଧ୍ୟ 2000 ଲୋକଙ୍କୁ ଆମେ ନିଯୁକ୍ତି ଦେଉଛୁ। ଟ୍ରାଫିକକୁ ଆଜି ଦିନରେ ଭୁବନେଶ୍ୱର, କଟକ ଭଳିଆ ବଡ଼ ବଡ଼ ଯେତେବେଳେ ସିଟି ହେଲାଣି, ତାର ଆବଶ୍ୟକତା ଦୃଷ୍ଟିକୋଣରୁ ହୋମଗାର୍ଡ଼ରେ 5000 ଏବଂ ପ୍ରସିକ୍ୟୁସନ୍ କ୍ୟାଡର ପାଇଁ ମଧ୍ୟ 267 ଜଣଙ୍କୁ ନିଯୁକ୍ତି ଦେବା, ଫରେନ୍ସିକ୍ ପଦରେ 254 ଜଣଙ୍କୁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଏମିତି ମିଶାଇଲେ ପାଖାପାଖି 12,000ରୁ ଅଧିକ ନିଯୁକ୍ତି ଦେବା। ଏହା କରିବା ଦ୍ୱାରା ଆମେ ଆଜିର ଦିନରେ ବିଶେଷ କରି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଆହୁରି କଣ୍ଟ୍ରୋଲକୁ ଆଣିବା ପାଇଁ ଏବଂ ଲୋକଙ୍କର ଯେଉଁ ବିଭିନ୍ନ ପ୍ରକାରର କେସ୍ ଆସୁଛି, ସେ କେସ୍ ଗୁଡ଼ିକର ବିଚାର ପ୍ରକ୍ରିୟାରେ ଯେଉଁ ବିଳମ୍ବ ଘଟୁଛି, ତାହା କିଭଳି ଭାବରେ ଗୋଟେ ରାଇଟ୍ ଫିକ୍ସ ଟାଇମ୍ ଭିତରେ ଆମେ ତାକୁ କିଭଳି ଭାବରେ ସରକାରଙ୍କ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ଆମେ ସହଯୋଗ ଦେଲେ ନ୍ୟାୟ ମିଳିବା ପାଇଁ ଲୋକଙ୍କୁ ସୁବିଧା କମ୍ ସମୟରେ ହୋଇପାରିବ, ତା ପାଇଁ ମଧ୍ୟ ସରକାର ବଡ଼ ଭୂମିକା ଅଛି, ତାକୁ ମଧ୍ୟ ଦେଖୁଛୁ। ଆଉ ସେଥିପାଇଁ ଆଜି ଗୃହମନ୍ତ୍ରୀଙ୍କ ସହିତ ସ୍ୱତନ୍ତ୍ର ଭାବରେ ଏଥିରେ ଆଲୋଚନା ହେଇଛି ଏବଂ ସେଥିରେ ବେସିକାଲି ଯେଉଁଠି ସଡ଼କ ଦୁର୍ଘଟଣା ଘଟୁଛି ଏବଂ ସେଥିରେ କିଭଳି ଭାବରେ ଏହା କମ୍ ହେଇପାରିବ, ତା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିବା, ସ୍ୱତନ୍ତ୍ର ଟ୍ରାଫିକ୍ ଭର୍ଟିକାଲ ସ୍ଥାପନା କରିବା ଏବଂ ଆଜିକାଲି ସାଇବର କେସ୍ ବହୁତ ଆସୁଛି, ତେଣୁକରି ସାଇବର କ୍ରାଇମ୍ ଯେଉଁ କେସ୍ ଆସୁଛି, ସେଥିରେ 20ଟି ସାଇବର ପୋଲିସ ଷ୍ଟେସନର ସ୍ଥାପନା ଆମେ କରୁଛୁ। ପ୍ରତ୍ୟେକ ପୋଲିସ ଷ୍ଟେସନରେ କ୍ରାଇମ୍ ସିନ୍ ଅଫିସର ପଦବୀ ସୃଷ୍ଟି କରି ତାଙ୍କୁ ମଧ୍ୟ ସ୍ୱତନ୍ତ୍ରତା ଆମେ ଦେଉଛୁ ଏବଂ ଯେତେ ସବୁ ଉପଖଣ୍ଡ ଅଛି, ସେଗୁଡ଼ିକରେ ଫରେନ୍ସିକ୍ ଆମେ ବାହନର ବ୍ୟବସ୍ଥା ଆମେ କରୁଛୁ। ଏସବୁ କରିବା ଦ୍ୱାରା ଧୀରେ ଧୀରେ ଆମେ ମଧ୍ୟ ସାଇବର ଅପରାଧ ସହିତ ଅନ୍ୟାନ୍ୟ ଯେଉଁ ଜଟିଳ ଅପରାଧିକ ଘଟଣାକୁ ଘଟୁଛି, ତାକୁ ସୁଧାର କରିବା ପାଇଁ ଆମର ବହୁତ ବଡ଼ ଚେଷ୍ଟା ଚାଲିଛି ଏବଂ ଗୃହ ବିଭାଗ ତରଫରୁ, କେନ୍ଦ୍ରରୁ ଏବଂ ମାନନୀୟ ଗୃହମନ୍ତ୍ରୀ ଅମିତ ଶାହାଜୀ ଆମକୁ ଯେଉଁ ପରାମର୍ଶ ଦେଲେ, ପ୍ରତ୍ୟେକ କାର୍ଯ୍ୟକୁ, ପ୍ରତ୍ୟେକ ଯେଉଁ ଫଇସଲାକୁ, ପ୍ରତ୍ୟେକ ଅପରାଧୀ କେସ୍କୁ ତୁରନ୍ତ କିଭଳି ଭାବରେ ଏହାକୁ ସିରିୟସ୍ ନେଇକରି ରାଜ୍ୟ ସରକାର କାମ କରିବା ପାଇଁ ଆମକୁ ଯେଉଁ ପରାମର୍ଶ ଦେଲେ, ନିଶ୍ଚିତ ଭାବରେ ସେଥିରେ ଆମେ ଅଧିକ କାର୍ଯ୍ୟକ୍ରମ କରିବା ପାଇଁ ସେଥିରେ ସ୍ୱତନ୍ତ୍ର ଭାବରେ ଆଲୋଚନା କରିଛୁ। ଏହା ସଫଳତା ନିଶ୍ଚିତ ଭାବରେ ହେବ।
ନକ୍ସଲ ସମ୍ପର୍କରେ କିଛି ଆଲୋଚନା ହେଇଛି?
ନକ୍ସଲ ଉପରେ ବିଶେଷ କରିକି ୟା ପୂର୍ବରୁ ଆଲୋଚନା ହେଇଥିବା କାରଣରୁ ଆଜି ନକ୍ସଲ ଉପରେ ବିଶେଷ ଆଲୋଚନା ହେଇନାହିଁ ଏବଂ ଓଡ଼ିଶା ମଧ୍ୟ ଏଥିରେ ଆମର ନକ୍ସଲି ପ୍ରଭାବ ବହୁତ କମିଛି, ମାତ୍ର 10ଟି ଜିଲ୍ଲାରେ ଅଛି ଏବଂ ତା ଭିତରେ ମଧ୍ୟ ଆମେ ବିଗତ ଦିନମାନଙ୍କରେ, ଗତ ଜାନୁଆରୀ ମାସମାନଙ୍କରେ ଉଭୟ ଛତିଶଗଡ଼ର ସହଯୋଗ ଆମର ନିଏ, ଆମେ ନେଉ ଏବଂ ଆମର ସହଯୋଗ ମଧ୍ୟ ଛତିଶଗଡ଼ ନିଅନ୍ତି। ଏ ସହଯୋଗରେ ମଧ୍ୟ ଆମେ ପ୍ରାୟ 17ରୁ 20 ଜଣଙ୍କୁ ଆମେ ଏ କାର୍ଯ୍ୟକ୍ରମ ଅପରେସନରେ ସକ୍ସେସଫୁଲି ହେଇଛୁ। ଅନେକ ଲୋକ ମଧ୍ୟ ଆଜି ସେମାନେ ସରେଣ୍ଡର କରିଛନ୍ତି, ଆତ୍ମସମର୍ପଣ କରିଛନ୍ତି, ଯାହାଦ୍ୱାରା କି ବହୁତ ଶୀଘ୍ର ଓଡ଼ିଶାରେ ନକ୍ସଲିର ପ୍ରଭାବ ପୁରା କମିଯିବା ସହିତ ଶେଷ ହୋଇଯିବ।
ସାର୍, ମୋର ଗୋଟେ ରାଜନୈତିକ ପ୍ରଶ୍ନ ରହିବ ଓଡ଼ିଶାକୁ ନେଇକି। ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଗୋଟେ ପ୍ରସଙ୍ଗ କରିଥିଲା ଯେ ତାମିଲ ଭଗାଓ।
ଆଉ
ଏବେ କିନ୍ତୁ ଗୋ ବ୍ୟାକ୍।
वो बात नहीं है, आज का बारे में ही बताइए। हाँ, पूछिए, आपने थोड़ा कोई पूछना है।
सर, आप गृह मंत्री से बात की, क्या डिस्कशन की उड़ीसा के?
अच्छा, देखिए, वो तो हमारा रेगुलर रूटीन ड्यूटी भी है। हर सालों में गृह मंत्रालय के साथ उड़ीसा सरकार की गृह मंत्रालय तरफ से हमने लॉ एंड ऑर्डर सिचुएशन के साथ साथ जैसे अपराधियों का केस बढ़ता जा रहा है, इसी को आधार पर कैसे तुरंत सही टाइम पर फैसला किया जाए और हमारा फोर्स को कैसे बढ़ाया जाए, इसी आधार पर वो रिव्यू हो रहा था, जिसमें से नई कानून अमेंडमेंट के नाते आज आ गया और उड़ीसा में भी इम्प्लीमेंट हो चुका है, जैसे भारतीय न्याय संहिता और भारतीय नागरिक सुरक्षा संहिता और भारतीय साक्ष्य अधिनियम। वो इम्प्लीमेंटेशन आज होने के बाद उनका कैसा अच्छा हमको नीचे स्तर पर वो कानूनी का कैसे उपयोग किया जाए और लोगों का सहयोग कैसे मिले, लोगों को भी जो सचेतन करने के लिए हमने भी कई सारी हमने वर्कशॉप और कोई सेमिनार भी कर रहे हैं और सचेतन करने के बाद ही लोगों को भी पता चले और कैसे वो हमको सहयोग करें तो जल्द से जल्द वो केस बढ़े। विशेष रूप से उड़ीसा एक शांतिप्रिय राज्य है, वहाँ ज़्यादा बहुत बड़ा बड़ा केस आपराधिक कारण केस नहीं आ रहा है, जैसे हमने बहुत उनको कंट्रोल करने में कोई तकलीफ आई। अभी शांतिप्रिय राज्य में हमने भी नया सरकार आने के बाद हमने हमारा फोर्स को बढ़ावा देते हुए हमने 12,000 फोर्स हमने बढ़ा रहे हैं। और इसमें से जैसे हमने बोले कि उड़ीसा स्टेट स्ट्राइकिंग फोर्स OSSF में एक बड़ा हमने स्वतंत्र फोर्स बढ़ा रहे हैं, इसमें से 3003 लोग जवानों का नियुक्ति दे रहे हैं। और उड़ीसा इंडस्ट्री सिक्योरिटी फोर्स जैसे इंडस्ट्री का हब बनते जा रहा है उड़ीसा, इसी आधार पर हमने एक OISF force भी हमने कर रहे हैं। इसी आधार पर 12,000 जवानों को हम नियुक्ति देते हुए और जो हमारा जो बहुत पिछले से।
ଆପଣ ଶୁଣୁଥିଲେ ମୁଖ୍ଯମନ୍ତ୍ରୀ ମୋହନ ମାଝୀଙ୍କୁ। ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ଗୃହ ମନ୍ତ୍ରାଳୟରେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ସାଇବର କ୍ରାଇମ୍ ମୁକାବିଲା ନେଇ ମଧ୍ୟ ଆଲୋଚନା ହୋଇଛି। ତା ସହିତ ବିଭିନ୍ନ ସୁରକ୍ଷା ବଳ କେମିତି ଆହୁରି ଆଗାମୀ ସମୟରେ ଅଧିକ ନିଯୁକ୍ତି ମିଳିପାରିବ, 20ଟି ସାଇବର ପୋଲିସ ଷ୍ଟେସନ ନିର୍ମାଣ ନେଇ ମଧ୍ୟ ଆଲୋଚନା ହୋଇଛି। ସାଇବର ଅପରାଧ ଓ ଜଟିଳ ଅପରାଧ ଦମନ ନେଇ ବ୍ୟବସ୍ଥା କରାଯାଉଥିବା ଏ ବୈଠକରେ ବା ଏ ସାକ୍ଷାତକାର ସମୟରେ ଆଲୋଚନା ହୋଇଥିବା କହିଛନ୍ତି ମୁଖ୍ଯମନ୍ତ୍ରୀ। ଓଡ଼ିଶାରେ ନକ୍ସଲର ପ୍ରଭାବ କମିଛି, ଏବେ କାଁ ଭାଁ ନକ୍ସଲର ଗତିବିଧି ରହିଛି। ବହୁ ଶୀଘ୍ର ଓଡ଼ିଶାରେ ମାଓ ପ୍ରଭାବ ସମ୍ପୂର୍ଣ୍ଣ ଭାବରେ କମିଯିବ। ଏବେ ପାଖାପାଖି 10ଟି ଜିଲ୍ଲାରେ କାଁ ଭାଁ ନକ୍ସଲଙ୍କର ଗତିବିଧି ରହିଛି ଏବଂ ଛତିଶଗଡ଼ ସୀମାନ୍ତ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତାହା ମିଳିତ ସୁରକ୍ଷାକର୍ମୀଙ୍କ ଦ୍ୱାରା ଦମନ କରାଯାଉଛି। ଏହା ସହିତ ଓଡ଼ିଶାରେ ଆଗାମୀ ସମୟରେ ଯେହେତୁ ଶିଳ୍ପ ସଂସ୍ଥାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ରହିଛି, ସେଥିପାଇଁ ସୁରକ୍ଷା ବଳକୁ ଆହୁରି ବଢ଼ାଇବା ପାଇଁ, ନିଯୁକ୍ତି ଆହୁରି ଦେବା ପାଇଁ ମଧ୍ୟ ଏ ବାବଦରେ ଆଲୋଚନା ହୋଇଥିବା କହିଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ ଆଇନର ଯେଉଁ ନୂଆ ପ୍ରାବଧାନ ଆସିଛି ତାହାକୁ କାର୍ଯ୍ୟକାରୀ କିଭଳି ଭାବରେ କରାଯାଇପାରିବ ଠିକ୍ ଢଙ୍ଗରେ, ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ଗୃହ ମନ୍ତ୍ରାଳୟ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ସହିତ ଆଲୋଚନା କରିଛି, ଯାହା ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ସାକ୍ଷାତକାର ସମୟରେ ଏସବୁ ବିଷୟ ଉପରେ ବିସ୍ତୃତ ଆଲୋଚନା ହୋଇଥିବା ଆଜି ମୁଖ୍ଯମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ। ଗୃହ ମନ୍ତ୍ରାଳୟର ବୈଠକ ସରିବା ପରେ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିବା ପରେ ପ୍ରତିକ୍ରିୟା ରଖୁଥିଲେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଅମିତ ଶାହାଙ୍କୁ ଭେଟିଲେ ମୋହନ ମାଝୀ, ଦଳୀୟ ପ୍ରସଙ୍ଗରେ କ'ଣ ଆଲୋଚନା ହୋଇଥିବାର ପ୍ରଶ୍ନର ଉତ୍ତର କିଛି ଦେଇନାହାନ୍ତି, କିନ୍ତୁ ସରକାରୀ ସ୍ତରରେ ଯେଉଁ ଆଲୋଚନା ହୋଇଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାଇବର ଅପରାଧ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ତେଣୁ ଆହୁରି ଅଧିକ ସଂଖ୍ୟକ ସାଇବର ପୋଲିସ ଷ୍ଟେସନ, 20ଟି ସାଇବର ପୋଲିସ ଷ୍ଟେସନ ନିର୍ମାଣ କରିବା ପାଇଁ ମଧ୍ୟ ଆଲୋଚନା ହୋଇଛି। ସାଇବର ଅପରାଧ ଏକ ଜଟିଳ ସମସ୍ୟା ହୋଇଛି, ଏହାର ସମାଧାନ ପାଇଁ ମଧ୍ୟ ଚେଷ୍ଟା କରାଯିବ। ସେପଟେ ନକ୍ସଲ ପ୍ରଭାବ ବା ନକ୍ସଲକୁ ନେଇ ବିଶେଷ କିଛି ଆଲୋଚନା ହୋଇନାହିଁ, କିନ୍ତୁ ମୁଖ୍ଯମନ୍ତ୍ରୀ ଯାହା କହିଛନ୍ତି କି ନକ୍ସଲ ଦମନ ପାଇଁ ଏବେ ସୁରକ୍ଷାକର୍ମୀ ଠୋସ୍ ପଦକ୍ଷେପ ନେଉଛନ୍ତି, ସରକାର ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଓଡ଼ିଶାରେ ନକ୍ସଲର ବିସ୍ତାର, ନକ୍ସଲର ପ୍ରଭାବ ଧୀରେ ଧୀରେ ନଗଣ୍ୟ ହେଲାଣି ଏବଂ କିଛି କିଛି ସ୍ଥାନରେ ନକ୍ସଲଙ୍କର ସାମାନ୍ୟ ଗତିବିଧି ରହିଛି, ତାକୁ ମଧ୍ୟ ଦମନ କରିବା ପାଇଁ ସୁରକ୍ଷା ବାହିନୀ ଅହରହ ଚେଷ୍ଟା କରୁଛନ୍ତି। ଏହା ସହିତ ବିଭିନ୍ନ ଫୋର୍ସେସ୍, ବିଭିନ୍ନ ସୁରକ୍ଷା କର୍ମୀଙ୍କର ନିଯୁକ୍ତିକୁ ବଢ଼ାଇବା ପାଇଁ, ସଂଖ୍ୟାକୁ ବଢ଼ାଇବା ପାଇଁ ମଧ୍ୟ ଏଥିରେ ଆଲୋଚନା ହୋଇଛି। ଯେହେତୁ ବଡ଼ ବଡ଼ ସିଟି ସହର ଗୁଡ଼ିକର ସଂଖ୍ୟା ବଢ଼ୁଛି, ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।